କୋର୍ଟ ରେ ଜିତିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଅଲିଉଡ଼ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନାଁରେ ଆସିଛି ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖୁସି ଖବର, ଯାହାକୁ ଶୁଣିବା ମାତ୍ରେ ବର୍ତ୍ତମାନ ସମୟରେ ଆପଣମାନେ ମଧ୍ୟ ବହୁତ ଖୁସି ହୋଇଯିବେ। କାହିଁକିନା ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ଅଭିନେତ୍ରୀ ବର୍ଷାଙ୍କ ନାଁରେ ଆସିଥିଲା କିଛି ଅଭିଯୋଗ। ଜଣେ ମହିଳା ଅଭିନେତ୍ରୀ ବର୍ଷାଙ୍କ ନାଁରେ ଆଣିଥିଲେ ଏକ ଅଭିଯୋଗ। ସେ କହିଥିଲେ କି ବର୍ଷା ତାଙ୍କୁ ଅନେକ ସମୟରେ ଠକିଛନ୍ତି ଏବଂ ଠକାମିର ଶିକାର ହୋଇ ସେ ଅଭିଯୋଗ ଆଣିଥିଲେ ବର୍ଷାଙ୍କ ନାଁରେ। ତେବେ ମାନ୍ୟବର କୋର୍ଟ ଦେଇଥିଲେ ତଦନ୍ତ ଭାର ପୋଲିସକୁ। ପୋଲିସ ଏହାର ତଦନ୍ତ କରି ଜଣାଇଛନ୍ତି କି ବର୍ଷା ହେଉଛନ୍ତି ନିର୍ଦ୍ଦୋଷ। ସେ ମହିଳା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ହେଉଛି ପୂରାପୂରି ମିଥ୍ୟା। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ କୋର୍ଟ ଶୁଣାଇଛନ୍ତି ନିଷ୍ପତ୍ତି। ସେ କହିଛନ୍ତି କି ଅଭିନେତ୍ରୀ ବର୍ଷାଙ୍କ ନାଁରେ ଆଣିଥିବା ଅଭିଯୋଗ ବର୍ତ୍ତମାନ ସମୟରେ ଏହାକୁ ସେ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି କି ବର୍ଷା ହେଉଛନ୍ତି ନିର୍ଦ୍ଦୋଷ, ଯାହାକୁ ଶୁଣିବା ମାତ୍ରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବହୁତ ଖୁସି ହୋଇଛନ୍ତି। ବିଶେଷ କରି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ମାନେ ଏବଂ ତାଙ୍କ ପ୍ରଶଂସକମାନେ ଏହାକୁ ଶୁଣି ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। କାହିଁକିନା ତାଙ୍କ ପ୍ରିୟର ହିରୋଇନ୍ ବର୍ତ୍ତମାନ ସମୟରେ କେସ୍ଟିକୁ ଜିତି ଯାଇଛନ୍ତି ଏବଂ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।